ବର୍ଷ 1969ରେ ନାସା ପୁଣି ଥରେ ନିଜ ବୈଜ୍ଞାନିକମାନଙ୍କୁ ଚନ୍ଦ୍ରକୁ ପଠାଇଲା ଏବଂ 1972 ମଧ୍ୟରେ ନାସା 7 ଥର ଚନ୍ଦ୍ରକୁ ନିଜ ମହାକାଶଯାନ ପଠାଇଥିଲା। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ନାସା ସଡନ୍ ନିଜ ସବୁ ମିଶନ ବନ୍ଦ କରିଦେଲା? ଚନ୍ଦ୍ରରେ ନାସାକୁ ଏମିତି କ'ଣ ମିଳିଗଲା ଯେ ଏହା ଭୟରେ ହଠାତ୍ ସବୁକିଛି ଛାଡ଼ିଦେଲା? ଏହିସବୁ ସିକ୍ରେଟ୍ ଉପରୁ ପରଦା ଉଠାଇବା ସହ ଚନ୍ଦ୍ରର ସେହି ସତ୍ୟତା ବିଷୟରେ ଜାଣିବା, ଯାହା ଆପଣଙ୍କ ଛାତି ଥରେଇ ଦେବ। ଫ୍ରେଣ୍ଡସ୍, 1969ରେ ଯେତେବେଳେ ନାସାର ମହାକାଶଚାରୀ ଚନ୍ଦ୍ରରେ ପାଦ ରଖିଲେ, ତ ପୁରା ଦୁନିଆରେ ଚନ୍ଦ୍ରକୁ ନେଇ ସ୍ୱପ୍ନ ସୃଷ୍ଟି ହେଲା। ଲୋକମାନେ ଚନ୍ଦ୍ରରେ ମାନବ ବସତି ଏବଂ ଏମିତିକି ପ୍ଲଟିଂ କରି ଘର କରିବା ପାଇଁ ଜାଗା କିଣିବା ଉପରେ ବି ଭାବି ନେଇଥିଲେ। କିନ୍ତୁ କିଛି ରିସର୍ଚ୍ଚର କୁହନ୍ତି ଯେ ଏସବୁ ଭାବନା ସେତେବେଳେ ପାଣିରେ ମିଶିଗଲା, ଯେତେବେଳେ ଶେଷଥର ଚନ୍ଦ୍ରକୁ ଯାଇଥିବା ମହାକାଶଚାରୀମାନଙ୍କ ସାମ୍ନା ସେଠାର ଏଲିୟନମାନଙ୍କ ସହ ହେଇଗଲା। ଏହି ଏଲିୟନମାନେ ଏମାନଙ୍କୁ ଚନ୍ଦ୍ରକୁ ନ ଫେରିବାକୁ ଚେତାବନୀ ଦେଇଥିଲେ। ଏମିତିକି ନୀଲ୍ ଆର୍ମଷ୍ଟ୍ରଙ୍ଗ ନିଜେ ଏକଥା ସ୍ୱୀକାର କରିଛନ୍ତି ଯେ ସେ ଚନ୍ଦ୍ରକୁ ଯାଉଥିଲା ବେଳେ ଏକ ଅଜଣା ଛାଇ ତାଙ୍କର ପିଛା କରୁଥିଲା। ଏହି ଛାଇର ଆକାର ଏକ ଉଡ଼ନ୍ତା ଥାଳି ବା ୟୁଏଫଓ ଭଳି ଦିଶୁଥିଲା। ଅନେକ କିଛି ଲୋକ କୁହନ୍ତି ଯେ ଚନ୍ଦ୍ରର ମାଟି ତଳେ ଏଲିୟନ ରହୁଥାଇ ପାରନ୍ତି। ଏହି କ୍ଲେମ୍କୁ ଆହୁରି ସୁଦୃଢ଼ କରେ ଚନ୍ଦ୍ରର ଭୂପୃଷ୍ଠରେ ଥିବା ବଡ଼ ବଡ଼ ଖାଇ। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଏହି ବିଶାଳ ଖାଇଗୁଡ଼ିକ ମଧ୍ୟରୁ ଆର୍ଟିକନ୍ ବେସିନ୍ ସବୁଠାରୁ ବଡ଼ ଅଟେ। ଏହି ଖାଇ ଏତେ ବଡ଼ ଏବଂ ଗଭୀର ଯେ ଏହା ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଖାଇ ଅଟେ। ଏହି ଖାଇର ବ୍ୟାସ 2500 କିଲୋମିଟର ଏବଂ ଗଭୀରତା 8 କିଲୋମିଟର ଅଟେ। କିଛି ଗବେଷକ ଏହାର ଗଭୀରତା 13 କିଲୋମିଟର ବୋଲି ବି କହିଥାନ୍ତି। ଏଥିପାଇଁ ବହୁତ କନ୍ସପିରେସି ଥିଓରିଷ୍ଟଙ୍କ ଅନୁସାରେ ଏହି ଅନ୍ଧାର ଖାଇରେ ଏଲିୟନ ଥାଇପାରନ୍ତି। ଏମାନଙ୍କ ମତ ଯେ ଏହି ବିଶାଳ ଖାଇଗୁଡ଼ିକରେ ଏଲିୟନ ବିଗତ ହଜାର ହଜାର ବର୍ଷ ଧରି ରହିଆସୁଛନ୍ତି। ଏଥିପାଇଁ ନାସା ଭୟରେ ନିଜ ବୈଜ୍ଞାନିକମାନଙ୍କୁ ଚନ୍ଦ୍ରକୁ ପଠାଉ ନାହିଁ। କିନ୍ତୁ ଏହି କଥାକୁ ଏବେ ବି ବିରୋଧ କରାଯାଉଛି, କାରଣ ଚନ୍ଦ୍ରର ବାୟୁମଣ୍ଡଳ ପୃଥିବୀଠାରୁ କାଫି ଅଲଗା। ଏଥିପାଇଁ ଏହି ବାୟୁମଣ୍ଡଳ ଜୀବନ ସୃଷ୍ଟିକୁ ଆଦୌ ସପୋର୍ଟ କରିବ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦିନ ସମୟରେ ଚନ୍ଦ୍ରର ତାପମାତ୍ରା 200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହା ଆମର ରକ୍ତକୁ ବାଷ୍ପ କରିଦେବ ଏବଂ ରାତିରେ ଏହାର ତାପମାତ୍ରା -208 ଡିଗ୍ରୀ ସେଲସିୟସ୍ ହେଇଯାଏ, ଯାହା ରକ୍ତକୁ ବରଫ କରିଦେବ। ଏଥିପାଇଁ ଚନ୍ଦ୍ରରେ ଯଦି ସତରେ ଏଲିୟନ ଥିବେ, ତ ଏମାନେ ଆମଠୁ କାଫି ଶକ୍ତିଶାଳୀ ହେଇଥିବେ। ଯେତେବେଳେ ନାସାକୁ ପଚରାଯାଏ ଯେ ସେମାନେ କ'ଣ ପାଇଁ ଏତେ ବର୍ଷ ହେବ ଚନ୍ଦ୍ରକୁ କୌଣସି ମନୁଷ୍ୟ ମିଶନ ପଠାଉନାହାନ୍ତି, ତ ଉତ୍ତରରେ ନାସା କୁହେ ଯେ ଚନ୍ଦ୍ରରେ ମଣିଷ ପାଇଁ ଜରୁରୀ କିଛି ଜିନିଷ ନାହିଁ। ଏଥିପାଇଁ ସେଠାକୁ ମାନବ ମିଶନ ପଠାଇବା କେବଳ ପଇସାର ବର୍ବାଦୀ ଅଟେ। କିନ୍ତୁ ନାସାକୁ ଭୁଲ ପ୍ରମାଣିତ କରିବା ପାଇଁ ଯେତେବେଳେ ଭାରତ 2008ରେ ଚନ୍ଦ୍ରଯାନ 1 ପଠାଇଲା, ତ ସେତେବେଳେ ଜଣାପଡ଼ିଲା ଯେ ଚନ୍ଦ୍ରରେ ପାଣି ରହିଛି। ଏହି ମିଶନରେ ଭାରତର ଚନ୍ଦ୍ରଯାନ ଚନ୍ଦ୍ରର ଭୂପୃଷ୍ଠରେ ଲ୍ୟାଣ୍ଡିଂ କରିନଥିଲା ଏବଂ ଚନ୍ଦ୍ରର ଚାରିପଟେ ବୁଲି ପାଣିର ଆବିଷ୍କାର କରିନେଲା। କିନ୍ତୁ ନାସା ନିଜ ବୈଜ୍ଞାନିକମାନଙ୍କୁ ଚନ୍ଦ୍ରରେ ଓହ୍ଲାଇ ବି ପାଣି ଠାବ କରିପାରିଲା ନାହିଁ। ଏହି କଥା ଆଦୌ ହଜମ ହୁଏ ନାହିଁ। ଏଥିପାଇଁ କିଛି ଲୋକଙ୍କ ମତରେ ନାସାକୁ ପାଣି ଥିବା କଥା ଆଗରୁ ଜଣାଥିଲା, କିନ୍ତୁ ଅନ୍ୟମାନଙ୍କଠୁ ଏହା ଲୁଚେଇବାକୁ ସେ ଚାହୁଁଥିଲା। ଏଥିପାଇଁ ଚନ୍ଦ୍ରକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ରହସ୍ୟ ଲୁଚି ରହିଛି, ଯାହା ଚନ୍ଦ୍ରଯାନ 2ର ରୋଭର ସାମ୍ନାକୁ ଆଣିପାରେ।
ଫ୍ରେଣ୍ଡସ୍, ଆମ ଇସ୍ରୋ ବୈଜ୍ଞାନିକମାନଙ୍କର ଶାନଦାର କାମ ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ତା ସହିତ ଆପଣଙ୍କୁ କ'ଣ ଲାଗୁଛି, ଚନ୍ଦ୍ରରେ ଏଲିୟନ ଅଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।